ହଁ ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ପୋଲିସଙ୍କ କଥା, ଯେଉଁ ପୋଲିସ ଅଫିସରଙ୍କୁ ଲୋକ ଦେଖିଲେ ଡରନ୍ତି, ଭୟ କରନ୍ତି, ତାଙ୍କ ସାମ୍ନାକୁ କେହି ଯାଆନ୍ତି ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଏ ଯେଉଁ ବିଭତ୍ସ କାଣ୍ଡ ଘଟିଗଲା ରାଜଧାନୀରେ, ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଚେତାଇ ଦେଇଥିବ ଯେ କେତେ ସୁରକ୍ଷିତ ଭୁବନେଶ୍ୱରରେ ପୋଲିସ ଅଫିସର। ଆଉ ଯେଉଁ ପୋଲିସ ଅଫିସର କ୍ରିମିନାଲମାନଙ୍କୁ ସାବାଡ଼ କରିଥାନ୍ତି, କ୍ରିମିନାଲମାନଙ୍କୁ ଧରିଥାନ୍ତି, ଆଜି ସେ ପୋଲିସ ଅଫିସରଙ୍କୁ ହତ୍ୟା କରାଗଲା। ଯେଉଁ ନିର୍ମମ ଭାବରେ ହତ୍ୟା କରାଯାଇଛି ଆଉ ଯେଉଁ ବିଭତ୍ସ ଭାବରେ ହତ୍ୟା କରାଯାଇଛି, ଆପଣ ନିଶ୍ଚିତ ଭାବିଲେ କ'ଣ ତା'ର ପ୍ରତିକ୍ରିୟା ପ୍ରକାଶ ପାଇବ। ଦର୍ଶକ ବନ୍ଧୁ, ଏ ଯେଉଁ ବର୍ତ୍ତମାନ ରାଜଧାନୀରେ ଏ ଯେଉଁ କଳା ରାଜ ଚାଲିଲାଣି, କେତେବେଳେ କ୍ରାଇମ୍ ହେଉଛି, କେତେବେଳେ କାହାକୁ ମାରି ଦେଉଛନ୍ତି, କେତେବେଳେ କାହାକୁ ଗୁଡ଼େଇ ଗୁଡ଼େଇ ମାରୁଛନ୍ତି, କେତେବେଳେ ଲୋକ ଉପରେ ବୁଲେଟ୍ ଗାଡ଼ି ଚଢ଼େଇ ନେଉଛନ୍ତି, ପନିକିରେ ହାଣି ଦେଉଛନ୍ତି। ଏସବୁ କଥା ଭାବିଲା ବେଳେ ଯେ କେତେ ସୁରକ୍ଷିତ ବର୍ତ୍ତମାନ ଓଡ଼ିଶାର ଲୋକ ଆଉ ରାଜଧାନୀ ଲୋକ। ଆଉ ଯେଉଁ ପୋଲିସ ଅଫିସରଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି, ତାହାର ପରିଣାମ ତ ନିଶ୍ଚୟ ସେ ଭୋଗିବେ। ଦର୍ଶକ ବନ୍ଧୁ, ଦୁଇ ଜଣ ଝିଅ ସ୍କୁଟିରେ ଯାଉଥିଲେ, ସେମାନଙ୍କୁ ସେ କମେଣ୍ଟ ମାରିଥିଲେ ଆଉ ଦୁଇ ଜଣ ଯୁବକ। ଘଟଣା ଆରମ୍ଭ ହୋଇଥିଲା ଏଇ ଚକ୍ରାନ୍ତରେ। ସେ ଯାହା ବି ହେଉନା କାହିଁକି, କିନ୍ତୁ ସେ ଯେଉଁ ପୋଲିସ ଅଫିସରଙ୍କୁ ନିର୍ମମ ଭାବରେ ହତ୍ୟା କରାଗଲା, ତାହା କେତେ ଦୂର ସମୀଚୀନ, କେତେ ଦୂର ଯୁକ୍ତିଯୁକ୍ତ, ତାହା କହିବା ବାହୁଲ୍ୟ ମାତ୍ର। ଦର୍ଶକ ବନ୍ଧୁ, ସମୟ ତ ବଦଳି ଗଲାଣି। ଏଠି ଲୋକେ ଆଉ କୌଣସି ପୋଲିସ କିମ୍ବା ଆଇନ କାନୁନ କେହି ମାନୁନାହାନ୍ତି ଆଉ ଆଇନକୁ ସମସ୍ତେ ହାତକୁ ନେଉଛନ୍ତି। କିନ୍ତୁ ସମୟ ଆସିବ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଏହାର ସମାଧାନ ହେବ। ଦର୍ଶକ, ଯେଉଁମାନେ ନିର୍ମମ ହତ୍ୟା କରିଛନ୍ତି ଆଉ ସେଇମାନଙ୍କୁ କି ପ୍ରକାର ଦଣ୍ଡ ଦିଆଯିବ ଆଉ କେଉଁ ସମ୍ବିଧାନର କେଉଁ ନିୟମ ଅନୁସାରେ ସେମାନେ କି ପ୍ରକାର ଦଣ୍ଡ ପାଇବା ଦରକାର, ନିଶ୍ଚିତ ଭାବରେ ଜଣାଇବେ। Bureau report, Grand Digital Life.